Hi dear learners, welcome back to Bagdevi Tutor. ଆମେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଏଇ ଚାପ୍ଟରକୁ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆମେ ଏଇ ଯାଏଁ ପଢ଼ିଥିଲେ। ତେବେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଲେ ଯେ 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଏବଂ ସେଇଦିନ ସକାଳେ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ତେଣୁ ଚାଲନ୍ତୁ ପଢ଼ିବା ଏଥର। ତେଣୁ ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ମ୍ୟାଥ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛନ୍ତି ତେବେ ସେକେଣ୍ଡ ଚ୍ୟାନେଲରେ ଯାଇକି ମ୍ୟାଥ୍ କ୍ଲାସ୍ ଦେଖିପାରିବେ। ସେଇ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତେଣୁ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଇଂରେଜମାନଙ୍କ ବିରୋଧରେ, ଅର୍ଥାତ୍ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା ଏହି ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ କ'ଣ ହେଇଥିଲା? ଦୋହଲା ଦେଇଥିଲା। ଏବଂ 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯେହେତୁ ଘଟିଥିଲା, ଏଥିଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ କ'ଣ କରିଥିଲେ ନା ବିଶ୍ୱାସ ଉଠାଇ ଦେଇଥିଲେ ବା ବିଶ୍ୱାସ ହରାଇଥିଲେ। କାରଣ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଲ ପ୍ରଥମ ପାଠରେ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ରାଓଲାତ ଆଇନ ବିଷୟରେ। ତେଣୁ ଏହା ପରଠାରୁ ମହାତ୍ମା ଗାନ୍ଧୀଙ୍କର ଇଂରେଜ ସରକାରଙ୍କ ଉପରୁ ସବୁଯାକ ବିଶ୍ୱାସ ହଟିଯାଇଥିଲା ଏବଂ ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାରର ସହଯୋଗ ଛିନ୍ନ କରିକି, ଅର୍ଥାତ୍ ସବୁ ପ୍ରକାର ସହଯୋଗ ସେ ଅଲଗା କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପରେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ଏବଂ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସ୍ୱୀକାର କରିବାରେ ସହାୟକ ହୋଇଥିଲା, ସାକାର କରିବାରେ ସହାୟକ ହୋଇଥିଲା। ଦେଖ, ତୁମେ ଜାଣିଲ ଯେ 1919 ମସିହାରେ ଯେଉଁ ରାଓଲାତ ଆଇନ ଆନ୍ଦୋଳନ ହୋଇଥିଲା ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ଏହା ପରଠାରୁ ମହାତ୍ମା ଗାନ୍ଧୀଙ୍କର ଇଂରେଜ ସରକାରଙ୍କ ଉପରୁ ସବୁଯାକ ବିଶ୍ୱାସ ହରାଇଥିଲେ ମହାତ୍ମା ଗାନ୍ଧୀ। ତେଣୁ ସବୁ ସହଯୋଗ ଛିନ୍ନ କରିକି ଇଂରେଜ ସରକାରଙ୍କ ଠାରୁ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଏବଂ 1919 ଭାରତ ଶାସନ ଆଇନରେ ଯେହେତୁ ତ୍ରୁଟି ଥିଲା, ତେଣୁ ଅମୃତସର ଘଟଣାରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଇ ଅମୃତସର ଘଟଣାର ତଦନ୍ତ ପାଇଁକି ନିଯୁକ୍ତ ହଣ୍ଟର କମିଟିଙ୍କ ଗୋଟେ ହଣ୍ଟର କମିଟି ନିଯୁକ୍ତ ହୋଇଥିଲା। ସେଇ ହଣ୍ଟର କମିଟିରେ ଯେଉଁ ବିବରଣୀ ପ୍ରକାଶ କରିଥିଲା, ସେଥିରେ କିଛି ପକ୍ଷପାତିତା ଥିଲା ଏବଂ ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ଆଉ ଟିକେ ସାକାର କରିବାରେ ସହାୟକ ହେଲା। ତାହେଲେ ଏ ଯେଉଁ ଭାରତ ଶାସନ ଆଇନ 1919 କ'ଣ, ତାକୁ ଆମେ ପଢ଼ିବା ପ୍ରଥମେ। ଦେଖ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମସଫୋର୍ଡ, ତାଙ୍କ ଦ୍ୱାରା ଗୋଟେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ସେଇ ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ମସିହା ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ନାମରେ ନାମିତ ହୋଇଥିଲା ବା ପ୍ରଚଳିତ ହୋଇଥିଲା। ଏବଂ ଏହି ଆଇନକୁ, ଅର୍ଥାତ୍ ଏହି ଭାରତ ଶାସନ ଆଇନ 1919କୁ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଭାରତ ଶାସନ ଆଇନ ଅର୍ଥାତ୍ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାରରେ କିଛି ତ୍ରୁଟି ଥିଲା ବା କିଛି ଭୁଲ ଥିଲା। ସେ ଭୁଲ ଗୁଡ଼ାକ କ'ଣ ନା, ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦେଖ, ଭାରତରେ ସଂସଦ ଥିଲା, ତେଣୁ ଭାରତୀୟ ସଂସଦ ପରିବର୍ତ୍ତେ ସେମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଥିଲେ। ତେଣୁ ଯେଉଁଟାକି ପ୍ରଥମ ଭୁଲ, ତାଙ୍କୁ ଭାରତୀୟ ସଂସଦ ନିକଟରେ ଉତ୍ତରଦାୟୀ ରହିବା ଦରକାର ଥିଲା, କିନ୍ତୁ ସେମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ, ଯେଉଁଟାକି ପ୍ରଥମ ତ୍ରୁଟି ଥିଲା। ସେକେଣ୍ଡ ତ୍ରୁଟି ହେଲା ଯେ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ କ'ଣ ହେଲା? ରହିଲା। ଏବଂ ସେକେଣ୍ଡ ଜିନିଷ ହେଲା ଯେ ପ୍ରାଦେଶିକ ସ୍ତରରେ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା, ସେଇ ଦ୍ୱୈତ ଶାସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ନିକଟରେ ଯେଉଁ ବିଭାଗ ଗୁଡ଼ାକ ରଖାଯାଇଥିଲା, ସେଥିରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ହେଲା, କ'ଣ ହେଲା ନା ରହିଲା। ଏବଂ ତୃତୀୟ କାରଣ ହେଲା ଯେ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିଥିଲା। ଏବଂ ଚତୁର୍ଥ କାରଣ ଥିଲା ବା ଚତୁର୍ଥ ତ୍ରୁଟି ଥିଲା ଯେ ଭୋଟଦାନ ଅଧିକାରଟାକୁ ଅଧିକ ସଙ୍କୁଚିତ କରାଗଲା। ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରିକି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ କ'ଣ କଲେ ନା ଦାବି କଲେ। ଏଇ ଚାରୋଟି ତ୍ରୁଟି ଯେହେତୁ ଥିଲା। ଏଥର ଦେଖ, ଆମେ ଦେଖିବା ହଣ୍ଟର କମିଟି ରିପୋର୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗୋଟେ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଦେଖ, ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ଏହାପରେ ସେଇ ଘଟଣାର ତଦନ୍ତ କରିବା ପାଇଁ, ଅର୍ଥାତ୍ ତଦନ୍ତ କରିବା ପାଇଁ ଯେହେତୁ ଦାବି ହେଲା, ତେଣୁ ସରକାର କ'ଣ କଲେ? ଯେହେତୁ ଇଂରେଜମାନେ ସେତେବେଳେ ଆମ ଭାରତରେ ଶାସନ କରୁଥିଲେ, ତେଣୁ ସରକାର 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ। କିନ୍ତୁ ଦେଖାଗଲା ପରବର୍ତ୍ତୀ ସମୟରେ ଯେ ସେ ଯେଉଁ କମିଟି ଗଠନ କରିଥିଲେ, ସେ କମିଟିଟା ଗୋଟେ ଧୂଆଁ ବାଣୁଥିଲା ଏବଂ ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ କ'ଣ କରୁଥିଲା ନା ଅନୁମୋଦନ କରୁଥିଲା। ଅର୍ଥାତ୍ ବ୍ରିଟିଶ ଲର୍ଡ଼ ସଭା ପ୍ରକୃତରେ ବା ବାସ୍ତବିକରେ ଯେଉଁ ଜେନେରାଲ ଡାୟର ଆସିକି ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଯେଉଁ ଗୁଳି ବର୍ଷଣ କରିଥିଲେ ଆସିକି, ତାଙ୍କୁ ସପୋର୍ଟ କରୁଥିଲା କିଏ ନା ବ୍ରିଟିଶ ଲର୍ଡ଼ସ ସଭା। ତେଣୁ ଏଇ ଯେଉଁ ହଣ୍ଟର କମିଟି ଗୋଟେ ଧୂଆଁ ବାଣୁଥିଲା। ତେଣୁ ତାଙ୍କ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ ଏବଂ ତାଙ୍କ ପାଇଁ, ଅର୍ଥାତ୍ ସେଇ ଜେନେରାଲ ଡାୟରଙ୍କ ପାଇଁ ତାଙ୍କ ବ୍ରିଟିଶ ଜନସାଧାରଣ, ସେଇ ଇଂରେଜ ଲୋକମାନେ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ଯେଉଁ ଜେନେରାଲ ଡାୟର ଆସିକି ଆକ୍ରମଣ କରିଥିଲେ, ସେଥିପାଇଁ ତାଙ୍କ ପାଇଁ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କେଉଁମାନେ ନା ବ୍ରିଟିଶ ଜନସାଧାରଣମାନେ, ବ୍ରିଟିଶ ଲୋକମାନେ। ଏହା ଜାଣିବା ପରେ ଭାରତୀୟମାନେ କ'ଣ ହେଲେ ନା ଅତ୍ୟନ୍ତ କ୍ଷୁବ୍ଧ ହୋଇଗଲେ, ଅତ୍ୟନ୍ତ ରାଗିଗଲେ, ଏମିତି ଅନ୍ୟାୟ ହୋଇଛି ବୋଲି। ତେଣୁ 1920 ମସିହା ସେପ୍ଟେମ୍ବର ମାସ 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା ଏବଂ ସେହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା କ'ଣ ହେଲା ନା ନିଷ୍ପତ୍ତି ଭାବରେ ଗୃହୀତ ହୋଇଗଲା। ଅସହଯୋଗ ପ୍ରସ୍ତାବ ଆଗତ କରିଥିଲେ ମହାତ୍ମା ଗାନ୍ଧୀ, ତେଣୁ ଏହା ଗୃହୀତ ହୋଇଗଲା। ଏବଂ ଏହାପରେ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ମନେ ରଖ, କେବେ ଗୃହୀତ ହେଲା, କେବେ ଅନୁମୋଦିତ ହେଲା, ସେ ଡେଟ୍ ଗୁଡ଼ାକ ମନେ ରଖ, ସେଇ ମସିହା ଗୁଡ଼ାକ ଭଲ ଭାବରେ ମନେ ରଖ। ତେଣୁ 1920 ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ବସିଥିଲା। ସେହି ଅଧିବେଶନରେ ଅସହଯୋଗ ପ୍ରସ୍ତାବଟାକୁ ଅନୁମୋଦିତ କରାଗଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥର ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଇଂରେଜ ଅନୁଷ୍ଠାନ, ଅର୍ଥାତ୍ ଇଂରେଜମାନଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଥିଲା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଥିଲା ଏହି ଅସହଯୋଗ ଆନ୍ଦୋଳନର ମୁଖ୍ୟ ବା ମୂଳ ନୀତି। ଏବଂ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ସେ ପଦକ୍ଷେପ ଗୁଡ଼ାକ କ'ଣ ଦେଖ। ପ୍ରଥମେ ଯେ ପ୍ରଥମ କାର୍ଯ୍ୟକ୍ରମ ହେଲା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ କରିବା। ସେକେଣ୍ଡ ଥିଲା ଯେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଏବଂ ଥାର୍ଡ଼ ଥିଲା ଯେ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଏବଂ ଫୋର୍ଥ ଥିଲା ଯେ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ତୁମେ ପଢ଼ିଦେବ। ଏବଂ ଏହାପରେ ଦେଖ ନେକ୍ସଟ, ଏହା ବ୍ୟତୀତ ମଧ୍ୟ ଏହି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟତୀତ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ଏବଂ ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଅର୍ଥାତ୍ ଖଦି ଆଉ ଗ୍ରାମୋଦ୍ୟୋଗର ପ୍ରସାର କରିବା, ହିନ୍ଦୁ ଆଉ ମୁସଲମାନ ଏହି ଦୁଇଟି ଧର୍ମର ଲୋକମାନଙ୍କୁ ଏକାଠି କରିବା। ଅସ୍ପୃଶ୍ୟତା ନିରାକରଣର ଅର୍ଥ ହେଲା ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ତେଣୁ ଏଇ ଯାଏଁ ପଢ଼ିଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। Thank you.